ଅଭିଜ୍ଞାନ କମ୍ପ୍ୟୁଟର, ରାମଜୀ ଛକ, ମେନ୍ ରୋଡ, ପାଟନାଗଡ଼, ବଲାଙ୍ଗୀର।
ଘାଣ୍ଟୁଛି ପରସେଣ୍ଟେଜ, ଉଠଉଛି ପକଉଛି ଭାଇରାଲ ଭିଡ଼ିଓ। 1,08,000 ଟଙ୍କାର କାମ ପାଇଁ 15,000 ଟଙ୍କାର ଡିଲ୍। ଇଏ ଠିକାଦାର ନୁହନ୍ତି କି କୁଜି କଣ୍ଟ୍ରାକ୍ଟର ବି ନୁହନ୍ତି, ଟଙ୍କା ମାଗୁଛନ୍ତି ଦିଦି।
ଷ୍ଟାଫ୍ ଖର୍ଚ୍ଚ, ଅଡ଼ିଟ୍ ଖର୍ଚ୍ଚ, ଏ ବାବଦକୁ ଏତିକି ଦେଇଦେ, ମୁଁ ଚେକ୍ ଦେବି।
15,000 ଦେଲେ ଚେକ୍ ଦେଇଦେବେ ଆପଣ କହୁଛନ୍ତି?
ନବରଙ୍ଗପୁର ଡାବୁଗାଁ ଅଞ୍ଚଳରେ ଏହି ଭାଇରାଲ ଭିଡ଼ିଓ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭିଡ଼ିଓରେ ଦେଖାଯାଉଥିବା ମହିଳା ଜଣକ ଜଣେ ଶିକ୍ଷୟିତ୍ରୀ। ଆମ ସୂଚନା ଅନୁସାରେ ଦିଦି ହେଉଛନ୍ତି ସରକାରୀ ନୂତନ ଉଚ୍ଚ ପ୍ରାଥମିକ ଡୁମୁଣିଗୁଡ଼ା ଡାବୁଗାଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ଭାଇରାଲ ଭିଡ଼ିଓ କହୁଛି, 15,000 ଟଙ୍କା ଦେଲେ 1,08,000 ଟଙ୍କାର ଚେକ୍ ସାଙ୍କସନ୍ ହେବ। ଏହା ଆମେ କହୁନୁ, ଏହି ଭିଡ଼ିଓ କହୁଛି, ଯେଉଁଥିରେ ପରସେଣ୍ଟେଜ ମାଗିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ହଁ, ତାଙ୍କୁ କହିଦେଇଛି, ତାଙ୍କର ତ ନେବେ ସେଟା। ମୋତେ ବୋଲେ ଆଉ କ'ଣ କହିବି କହୁନାହାନ୍ତି? ଆପଣ ତ ଦେଇଥିଲେ ହିସାବ ନା?
ନାଇଁ, ହିସାବ ଦେଇଥିଲା କଥା ତ କହିନି, କିନ୍ତୁ ମୋର ଖର୍ଚ୍ଚ କ'ଣ ସେଇ ହିସାବରେ ମୁଁ ଦେଇଦେବି, ତାଙ୍କୁ ଯାହା କରୁଛି। ଆଉ ଅଫିସ୍ କଥା ତ ସେ ବୁଝିଦେବି।
ଷ୍ଟାଫ୍ ଆରେ ଆପଣ କେତେ କହୁନାହାନ୍ତି?
ଷ୍ଟାଫ୍ 6,000।
6,000।
15 ଦେଇଦେବି।
21,000।
ନାଇଁ, ଟୋଟାଲ୍ 15 ଦେବି କହୁଛି। ମୋର ଷ୍ଟାଫ୍ ଖର୍ଚ୍ଚ, ଅଡ଼ିଟ୍ ଖର୍ଚ୍ଚ, ଏ ବାବଦକୁ ଏତିକି ଦେଇଦେ, ମୁଁ ଚେକ୍ ଦେବି।
15,000 ଦେଲେ ଚେକ୍ ଦେଇଦେବେ ଆପଣ କହୁଛନ୍ତି? ହଉ, ଠିକ୍ ଅଛି, ମୁଇଁ ତାଙ୍କୁ ବୁଝିବି। ତାଙ୍କୁ ଯଦି ମାନୁଛନ୍ତି ଠିକ୍ ଅଛି, ନହେଲେ ମୁଇଁ ମୋର ବ୍ୟବସ୍ଥା ତାଙ୍କୁ ଦେଖିବି।
ଏହି ଭାଇରାଲ ଭିଡ଼ିଓ ଡାବୁଗାଁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିବା ପରେ ପ୍ରଧାନ ଶିକ୍ଷୟିତ୍ରୀ ଥାନାରେ ଦାୟର କରିଛନ୍ତି ଏତଲା। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅଭିଯୋଗ, ତାଙ୍କୁ ବଦନାମ କରିବାକୁ ରଚାଯାଇଛି ଷଡ଼ଯନ୍ତ୍ର।
12 ତାରିଖ ଦିନ ଦୋକାନକୁ ଯେ ସେ ଚେକ୍ ପାଇଲା କି ନାହିଁ, ଯେହେତୁ ପ୍ରେସିଡେଣ୍ଟ ମଦୁଆ, ଚେକ୍ ପାଇଲା କି ନାହିଁ ବୋଲି ତାକୁ ପଚାରିବାରୁ ସେ ପଚାରିଲି। ତାପରେ ମୁଁ କହିଲି, ଆମର ଗୋଟେ ଫଙ୍କସନ୍ ଅଛି ରେ, ଆଉ ମୋତେ 15-20 ହଜାର ଟଙ୍କାର ଲୁଗାପଟା କ'ଣ ଦେବୁ କି, ଏଇଭଳିଆ ମୁଁ ପଚାରିଲି। ପଚାରିଲା, ମୋତେ ବଦନାମ କରିବା ପାଇଁ 2 ବର୍ଷ ହେଲା ସେ ମୋ ପଛରେ ଲାଗିଛି। ଲାଗିକି ଏଇଭଳିଆ ଇଏ କରିକି ସେ ଅଲଗା ଇଏରେ କାଢ଼ି ଦେଇଛି ଯେ ମୁଁ ତାକୁ ପିସି ଆକାରରେ 15,000 ମାଗୁଛି, ଏଇଭଳିଆ କାଢ଼ିଛି। ସେଥିପାଇଁ ମୁଁ ଗୋଟେ ଲେଡ଼ିସ୍, ଯେହେତୁ ଜଙ୍ଗଲ ରାସ୍ତାରେ ସ୍କୁଲକୁ ଯାଉଛି, କେତେବେଳେ କ'ଣ ବିପଦ ପଡ଼ିବ ବୋଲି ମୁଁ ଥାନାରେ ଆଶ୍ରୟ ନେଲି।
ଭାଇରାଲ ଭିଡ଼ିଓ ଓ ଏତଲାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ଇ ସରୋଜିନୀଙ୍କ ସହିତ ଯୋଗାଯୋଗ କରିଥିଲା ଟାଇମ୍ସ ୱାନ୍ ଓଡ଼ିଆ। ଜଣେ ମହିଳା ଓ ପ୍ରଧାନ ଶିକ୍ଷୟିତ୍ରୀ ପଦବୀରେ ଥିବାରୁ ଆମର ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ଆମ ସୂଚନା କହୁଛି, ଭାଇରାଲ ଭିଡ଼ିଓ ଦିଦିଙ୍କର। ଏକଥା ମଧ୍ୟ ଦିଦି ମାନୁଛନ୍ତି। ଯେଉଁ ଭିଡ଼ିଓଟା ଆପଣ ସେଠି ରେକର୍ଡ଼ ହେଇଛି, ଯାହା ଆପଣ କହୁଛନ୍ତି, ତାହେଲେ ଆପଣ କ'ଣ ସେ ଭିଡ଼ିଓରେ ଆପଣ ନୁହନ୍ତି?
ନା।
ତାହେଲେ ସେଇ ଭିଡ଼ିଓରେ ଯେଉଁ ମହିଳା ଜଣଙ୍କୁ ଦେଖାଯାଉଛି, ସେ ମହିଳା ଜଣକ କିଏ?
ସେ ମହିଳା ଜଣକ ମୁଁ, କିନ୍ତୁ କହିବା ଇଏଟା ମୋର ନୁହଁ ସାର୍।
ଆପଣଙ୍କ ପାଟି, ଆପଣଙ୍କ ଲିପସିଙ୍ଗ ଅନୁସାରେ ଆସୁଛି ଯେ 15,000 ଟଙ୍କା ଦିଅନ୍ତୁ। ଆପଣଙ୍କ ଏବେ ବି ଯେଉଁ ଭଏସ୍ ଆପଣଙ୍କର ଶୁଣାଯାଉଛି, ସେଇ ଭିଡ଼ିଓରେ ମଧ୍ୟ ସେ ଭଏସ୍ଟା ଅଛି। ତାହେଲେ ସେଇ ଆପଣ କ'ଣ କହୁଛନ୍ତି, ସେ ଆପଣ ଭିଡ଼ିଓ ଅଛି, ଆଉ ଜଣେ କିଏ ଆପଣଙ୍କ ପାଇଁ ସେଠି ଡବିଂ କରିଛି?
କରିଛନ୍ତି ସାର୍।
ଆଜ୍ଞା?
କରିଛନ୍ତି।
ମାନେ?
ସେଟା ମୁଁ ତ ଏତେ କଥା ଜାଣିନି ସାର୍। ମୁଁ ଯାଇଥିଲି ତା ଦୋକାନକୁ ଲୁଗା କିଣିବା ପାଇଁ। ସେ କୋଉ ଭଳିଆ କାହା ସହିତ କଣ କରୁଛି, ମୁଁ ଏ ବିଷୟରେ କିଛି ଜାଣିନି।
ଦିଦି କହିଲେ ଭାଇରାଲ ଭିଡ଼ିଓରେ ଦେଖାଯାଉଥିବା ମହିଳା ଜଣକ ସେ, କିନ୍ତୁ ସେ କିଛି ଟଙ୍କା ମାଗିନାହାନ୍ତି। ତେବେ ଏ ଭଏସ୍ କାହାର? ଦିଦିଙ୍କ ମୁହଁରେ କିଏ କଲା ଡବିଂ? ତେବେ ଦିଦିଙ୍କ ଲିପସିଂରେ ଏ କାହାର ଡବିଂ? ତେବେ ଏଇ ଫୋନ ରେକର୍ଡ଼ିଂ ଆଉ ଦିଦିଙ୍କ ଭଏସ୍କୁ ବି ଥରେ କମ୍ପେୟାର କରନ୍ତୁ, ଏହା ଦିଦିଙ୍କର ନା ନାହିଁ ତାହା ସ୍ପଷ୍ଟ ହେଇଯିବ। ଆପଣଙ୍କୁ ସେ କୁଆଡ଼େ ଧମକ ଚମକ ଦେଉଥିଲେ ଟେଣ୍ଡରଟା ବା କାମଟା ତାଙ୍କୁ ଦେବା ପାଇଁ?
ହଁ।
ଏଟା କେବେ ଧମକ ଚମକ?
ସେ 2 ବର୍ଷ ହେଲା ମୋ ସହିତ ସେମିତି ଇଏ କରୁଛନ୍ତି ସାର୍।
ହଁ, ନାଇଁ, ରିସେଣ୍ଟ କେବେ ଏଇ ଯେଉଁ ଯେତେବେଳେ ଆସିଲା ଏଇ ପୋଷାକ ପତ୍ର କିଣିବା ପାଇଁ, ଏଇଟା କେବେ ଆପଣଙ୍କ ସାଙ୍ଗରେ ସେ ଡିଲ୍ କରିବାକୁ ଆସିଥିଲେ ଯେ ଧମକ ଦେଇଥିଲେ କେବେ?
12/2ରେ ସାର୍।
12/2ରେ ମାନେ ଆପଣଙ୍କୁ କହିଲେ ଯଦି ନଦେବେ ତମ ଜୀବନକୁ ବା ତମକୁ ମାରିଦେବି ବୋଲି ଯାହା କାଲି କହିଛନ୍ତି ଆପଣ?
ଆଜ୍ଞା।
ତାହେଲେ ଆପଣ ସେ ପର୍ଯ୍ୟନ୍ତ ଚୁପ୍ ହେଇ ରହିଥିଲେ କାହିଁକି? ଆପଣ କେସ୍ କଲେନି?
ସେ 12/2ରେ କହିଲା ସାର୍, ପୁଣି 13/2ରେ ସେମିତି ସେ ଗାଁ ବାଲା ସ୍କୁଲକୁ ମୁଁ ଯାଇଥିଲି କମିଟି ମିଟିଂ କରିବି ବୋଲିକି ଇଏ କି ସେମାନେ କଥାବାର୍ତ୍ତା ହେଇକି ମୁଁ ଆସିଥିଲି। ଆସିଲା ପରେ ମୋର ଗୋଟେ ମ୍ୟାରେଜ ଫଙ୍କସନ ଥିଲା ସାର୍, ମୁଁ 14 15ରେ ପଳେଇଛି, ତେଣୁକରି ମୁଁ ଏ ଷ୍ଟେପ୍ ନେଇନଥିଲି।
ଦିଦି କହୁଛନ୍ତି 12/2ରେ ତାଙ୍କୁ ସେ ଧମକ ଦେଇଥିଲେ। ତେବେ ଦିଦି ଆଜି ଯାଏ ଚୁପ୍ ରହିଥିଲେ କାହିଁକି? ଥାନାରେ କାହିଁକି ଦେଇନଥିଲେ ଏତଲା? ଆଉ ହଠାତ୍ ଭିଡ଼ିଓ ଭାଇରାଲ ହେବା ପରେ ଦେଲେ ଏତଲା? ଏହା ନିଶ୍ଚୟ ଆଶ୍ଚର୍ଯ୍ୟର ବିଷୟ। ମୋଟା ଅଙ୍କରେ ଦରମା ନେଇ ପ୍ରଧାନ ଶିକ୍ଷୟିତ୍ରୀ ସରକାରୀ ଚାକିରି କରୁଛନ୍ତି। ବିଦ୍ୟାଳୟକୁ ସରକାର ଦେଉଥିବା ବିଭିନ୍ନ ଯୋଜନାର ଟଙ୍କା ହରିଲୁଟ୍ର ଇଏ ହେଉଛି ଏକ ଛୋଟ ଟ୍ରେଲର। ଖୋଳତାଡ଼ କଲେ ମିଳିବ ନବରଙ୍ଗପୁର ଜିଲ୍ଲାରେ କେମିତି ଚାଲିଛି ପିସି କାରବାର। ଖୋଲିଯିବ ପିସିର ଗୁମର କଥା। ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଶିକ୍ଷାଧିକାରୀଙ୍କ ସହିତ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ସେଇଟା ପରେ ଆମକୁ ତ ଆସିଥିଲା, ମୁଁ ତ ପରେ ଜାଣିଲି ଭାଇରାଲଟା, ଜାଣିନଥିଲି ଆଗରୁ। ଜାଣିଲା ପରେ ମୁଁ ସେଟାକୁ ତଦନ୍ତ କଲା ପରେ ରିପୋର୍ଟଟା ଦେବି ଆଉ ହେଲା।
ନା, ତଥାପି ବର୍ତ୍ତମାନ ସୁଦ୍ଧା ତଦନ୍ତ କୋଉ ପର୍ଯ୍ୟନ୍ତ?
ହଁ, ତଦନ୍ତ ଗଲାଣି, କାଲି ସବୁ ଯାଇଥିଲେ।
ଯେ ଗୋଟିଏ ଜିନିଷ ହେଉଛି, ଯାହା ଭିଡ଼ିଓରେ କ୍ଲିଅର ଜଣାପଡ଼ୁଛି, ହେଡ଼ମାଷ୍ଟର ସରୋଜିନୀ ମାଗୁଛନ୍ତି 15,000 ଆଉ 1,08,000 ଟଙ୍କାର ଚେକ୍ କରିଦେବା ପାଇଁ କହୁଛନ୍ତି 15 ବଦଳରେ। ତ ସେଇଟା ଭୁଲ କି ଆପଣ?
ସେ କ'ଣ କହିଲେ ସେଇଟା ତଦନ୍ତ ପରେ ଜଣାପଡ଼ିବ, ସେଇଟା ତ ମୁଁ କିଛି କହିପାରିବିନି ବର୍ତ୍ତମାନ ସୁଦ୍ଧା ନା, ବୁଝିପାରିଲେ କି ନାହିଁ? ଭାଇରାଲଟାକୁ ବେସ୍ କରିକି ମୁଁ କିଛି କହିପାରିବି କି ବର୍ତ୍ତମାନ? ଏଇଟା ବୁଝିବା ଜଣାପଡ଼ିବ, ମୁଁ ଫିକ୍ସ କରୁଛି ନା, ବୁଝିପାରିଲେ କି? ସେ ରିପୋର୍ଟ ଦେଲା ପରେ ମୁଁ ଯାଇକି ଷ୍ଟେପ୍ ନେବି ଆଉ।
ତେବେ ଏତଲାକୁ ନେଇ ତଦନ୍ତ କେତେ ବାଟ ଆଗେଇଲା, ଏ ସମ୍ପର୍କରେ ଜାଣିବା ପାଇଁ ଆମେ ଡାବୁଗାଁର ସବ୍ ଇନ୍ସପେକ୍ଟର ଚନ୍ଦ୍ରଭାନୁ ମହାନ୍ତିଙ୍କ ସହିତ ଯୋଗାଯୋଗ କରିଥିଲୁ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
କେସ୍ ଅଣ୍ଡର ଇନଭେଷ୍ଟିଗେସନ ଅଛି, ଇନଭେଷ୍ଟିଗେସନ ବିଷୟରେ ଆପଣଙ୍କୁ କିଛି ଡିସକ୍ଲୋଜ କରିହେବନି।
ନା, ତଥାପି ଆପଣ ତ ଗୋଟେ ତଦନ୍ତ କରିଥିବେ ଲୋକଙ୍କର, ଏଇ ଯେ ଆମର ପୋଷାକ ଆସୁଛି ତାକୁ ନେଇକି ଭାଇରାଲ ହେଇଛି ଯେ ଦିଦି।
ନା, ସେମିତି କିଛି କହିହେବନି ଏବେ, ଏ ପ୍ରିଲିମିନାରୀ ଷ୍ଟେଜରେ ଅଛି, କିଛି କହିହେବନି।
ତଥାପି ତଦନ୍ତ କେତେ ଦିନ ଲାଗିବ ଆପଣଙ୍କୁ କମ୍ପ୍ଲିଟ୍ ହେବା ପାଇଁ?
ସେଇଟା ତ ଆମର କହିହେବନି ଆପଣଙ୍କୁ ଏବେ। ଆମର ଅଛି ତ ଇନକ୍ୱାରି ଅଛି, ଦେଖିବା ଯଦି କିଛି ଆସିବ ଆସିବ, ନ ଆସିଲେ ନାହିଁ। ଯୋଉଟା ସତ ଘଟଣା ସେ ସତ ଘଟଣା ଆମେ ଇନକ୍ୱାରି କରିବୁ, ଆଉ ଯୋଉଟା ମିଛ ଘଟଣା ମିଛ ଜଣା ପଡ଼ିବ। ଆଉ ପୋଲିସ ବାଲା ତ କେବେ ପାର୍ସିଆଲିଟି ମେଣ୍ଟେନ୍ କରିବେନି।
ନା, ପୋଲିସ, ଆମ ଓଡ଼ିଶା ପୋଲିସ କ'ଣ କେବେ କରନ୍ତି କି ପାର୍ସାଲିଟି? ତାହେଲେ ଆପଣ କ'ଣ କହିବେ ଏଇ ଘଟଣା ପରେ? କିଛି କହିବାକୁ, ମନ୍ତବ୍ୟ ଦେବାକୁ ମନା କରୁଛନ୍ତି?
ନା, ଏବେ ଇନକ୍ୱାରି ଅଛି, ଯେହେତୁ ପ୍ରିଲିମିନାରୀ ଷ୍ଟେଜ ଅଛି, କିଛି ମତଟା ମୋର ଠିକ୍ ହେବନି।
ତେବେ ଭାଇରାଲ ଭିଡ଼ିଓ ଓ ଏତଲାକୁ ନେଇ ଏବେ ଉଠୁଛି ପଡ଼ୁଛି ଡାବୁଗାଁ। ତେବେ ତଦନ୍ତରୁ କ'ଣ ସ୍ପଷ୍ଟ ହେଉଛି ତାହା ସମୟ ହିଁ କହିବ। କିଏ କହୁଛି ସତ ଆଉ କିଏ କହୁଛି ମିଛ, ତାହା ପଦାକୁ ଆସିବ। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।
Abhigyan Computer, Ramji Chhaka, Main Road, Patnagarh, Balangir. All types of computer, laptop and printer, sales and service. Mobile number 8917560545.